6 ମାସର କଣ୍ଟ ପୂରିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟ୍ରାଫିକ୍ ଧରପଗଡ଼। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଉଛି। ସହରର ମୁଖ୍ୟ ରାସ୍ତା ଗାନ୍ଧୀମାର୍ଗରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଟାଉନ ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧିନଥିବା ତଥା ଟ୍ରିପଲ ଡ୍ରାଇଭ୍ କରୁଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇବା ସହ ନିୟମ ବ୍ୟତିକ୍ରମ କଲେ ଆସନ୍ତାକାଲିଠାରୁ ଫାଇନ୍ ଆଦାୟ ହେବ ବୋଲି ଜିଲ୍ଲାପାଳ ଲୋକଙ୍କୁ ବୁଝାଇଥିଲେ। ସେପଟେ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ଲୋକମାନେ ସ୍ୱାଗତଯୋଗ୍ୟ ବୋଲି କହିବା ସହିତ ଆସନ୍ତାକାଲିଠାରୁ ଅଧିକ ସଚେତନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଯେତେ ଟୁ ହ୍ୱିଲର ଚଲାନ୍ତୁ ବା ଫୋର୍ ହ୍ୱିଲର ଚଲାନ୍ତୁ, ସେମାନଙ୍କ ପାଇଁ ନିୟମ ବହୁତ ଆଗରୁ ଦିଆଯାଇଛି। ବହୁତ ସମୟରେ 2-3 ଫେଜ୍ରେ ତାଙ୍କୁ ଆଜି ଲାଷ୍ଟ ଫେବୃଆରୀ 29 ଲାଷ୍ଟ ଥିଲା। ତେଣୁ ସେମାନେ ସଚେତନ ହେବା କଥା, ତାଙ୍କର ଡକୁମେଣ୍ଟ ବାହାର କରିବା କଥା। ସେମାନଙ୍କ ପାଖରେ ହେଲମେଟ୍ ଥାଇ, କାଗଜପତ୍ର ଥାଇ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଛନ୍ତି। ତେଣୁ ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ କରାଯିବ। ଲୋକଙ୍କ ମନରେ ପୁଣି ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁମାନେ ବ୍ୟବହାର କରୁନାହାନ୍ତି ଫୋର୍ ହ୍ୱିଲରରେ, ମାନେ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ହେଉ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସତର୍କ କରେଇଛୁ। ଆଜି ଗୋଲାପ ଫୁଲ ଦେଲୁ, କାଲି ଆମେ ତାଙ୍କଠୁ ଫାଇନ୍ ଇମ୍ପୋଜ୍ କରିବୁ।
ପ୍ରଥମେ କି ଆମର କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ଆଉ ଆମ ଥାନାର ଆମେ ନିଜେ, ମୁଁ ଆଇଆଇସି ଆସିଥିଲି, ଏସ୍ଡିପିଓ ବି ଆସିଛନ୍ତି। ଆଜି ସମସ୍ତଙ୍କୁ ଏଠି ଗୋଲାପ ଫୁଲ ଦେଇକି ଆମେ ସଚେତନ କରେଇଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅବଗତ କରେଇଛୁ। କାଲି ଠିକ୍ ଏଇ ଜାଗାରେ କାଲିଠୁ କଲେକ୍ସନ୍ ବା ଯାହା ଯେଉଁମାନଙ୍କର ଡିଫଲ୍ଟ ଦେଖାଯିବ ସେମାନଙ୍କର ଏଇଠି ରସିଦ କଟା ହେବ, ସେମାନଙ୍କୁ ଫାଇନ୍ ମଧ୍ୟ ତାଙ୍କଠୁ କଟାଯିବ।
ଗୋଲାପ ଫୁଲ କଲେକ୍ଟର ଦେଲେ ବୋଲି ଏଇଟା ଯେ ଆମର ଗୋଟେ ବାହାଦୁରୀ ବୋଲି ଆମେ ଏଇଟା ବୁଝିବା ଭୁଲ। ଆକ୍ଚୁଆଲି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଡେଫିନେଟଲି ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଏମିତି ମୁଁ ସଦାବେଳେ ବି ପିନ୍ଧେ, ସେଇଟା ବଡ଼ କଥା ନୁହେଁ କି ଆଜି ବି କହିଦେଉନି। ଜଷ୍ଟ ଗୋଟେ ଅନଫର୍ଚୁନେଟଲି ପଳେଇ ଆସିଥିଲି, ଦେଖିଲି ଏଠି ରିଟର୍ନ କରି ଯାଉଥିଲେ, ଅଥଚ ସେମାନେ ଡାକିଲେ, ଯେହେତୁ ଆସିବାକୁ ପଡ଼ିବ, ତେଣୁ ନିଶ୍ଚିତ ନିଶ୍ଚିତ।
କାଲିଠୁ କଡ଼ାକଡ଼ି ନିୟମ କଡ଼ାକଡ଼ି ହେବ। କାଲିଠୁ କ'ଣ ଆପଣ ମାନେ ହେଲମେଟ୍ ପିନ୍ଧିବେ ନା ନାଇଁ ଏମିତି?
ନାଇଁ ନାଇଁ ନାଇଁ, ନିଶ୍ଚିତ ପିନ୍ଧିବୁ।